ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓଟି ନନଭେଜ୍ ଲଭର୍ସମାନଙ୍କ ପାଇଁ, ଯାହାକି ହେଉଛି ସ୍ପେଶିଆଲ୍ ଚିକେନ୍ ଗ୍ରେଭି ୱିଥ୍ ଲଚ୍ଛା ପରାଠା। ମୁଁ ଶାଶ୍ୱତୀ ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶ୍ୱତୀ ଶ୍ରେୟା ଲାଇଫ୍ ଷ୍ଟାଇଲ୍।
ଲଚ୍ଛା ପରଟା ବନେଇବା ପାଇଁ ପ୍ରଥମେ ମୁଁ 2 ବଡ଼ ଚାମଚ ଅଟା ନେଇଛି। ମୁଁ ଯେତିକି ଅଟା ନେବେ, ଏଠି ସେତିକି ମାତ୍ରାରେ 2ଟି ବଡ଼ ଚାମଚ ମଇଦା ନେଇଛି। ତାକୁ ମିଶାଇବା ପାଇଁ କିଛି ପାଣି ନେଇଛି। 2ରୁ 3 ଚାମଚ ଦହି ଆବଶ୍ୟକ ହେବ। ଏଠି କିଛି ଚିନି ଆଉ ଲୁଣ ଅଳ୍ପ କିଛି ମାତ୍ରାରେ ନେଇଛି। ଏଠି କିଛି ରିଫାଇନ୍ ତେଲ ରଖିଛି ତାକୁ ଖାସ୍ତା କରିବା ପାଇଁ। ତ ଚାଲନ୍ତୁ, ଆମେ ପ୍ରଥମେ ବନେଇବା ଲଚ୍ଛା ପରଟାର ଡୋଟା। ତାକୁ ବନେଇକି ଗୋଟେ ଘଣ୍ଟା ରଖିବାକୁ ପଡ଼ିବ। ପ୍ରଥମେ ଗୋଟେ ବଡ଼ ସର୍ଭିଂ ବାଉଲଟେ ନେବା। ସେଥିରେ ନେଇଯାଇଥିବା ଆଗରୁ 2 ବଡ଼ ଚାମଚ ଅଟା। ଆମେ ଅଟା ନେଇଥିବା ଜାଗାରେ ମଇଦା ପକାଇଦେବା। ତାପରେ ଏଇ ପୂର୍ବରୁ ପ୍ରସ୍ତୁତ ହୋଇଥିବା ମିଶ୍ରଣରେ ଲୁଣ ଆଉ ଚିନି ପୂର୍ବରୁ ଯେଉଁ ରଖିଥିଲେ, ତାକୁ ପକେଇ ଗୋଳେଇ ଦେବା ଭଲସେ। ତାପରେ ଅଳ୍ପ କିଛି ରିଫାଇନ୍ ତେଲ ଯେଉଁ ନେଇଥିଲି, ତାକୁ ପକେଇ ଏବେ ଅଟା ଆଉ ମଇଦା ଆଉ ଚିନି ଲୁଣକୁ ଭଲ ଭାବରେ ମିଶେଇ ଗୋଟେ ଭଲ ଖାସ୍ତାଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ତାକୁ ଏମିତି ଭଲ ଭାବେ ମିଶେଇ ଦେବେ। ବାସ୍। ଦେଖନ୍ତୁ, ମୁଁ ଏବେ ଭଲ ଭାବେ ଅଟା ମଇଦାକୁ ମିଶେଇ ଦେଇଛି। ଆପଣମାନେ କେମିତି ଜାଣିବେ କି ପରଫେକ୍ଟ ଖାସ୍ତା ହୋଇଛି? ଦେଖିବେ, ଆପଣ ଏମିତି ଚେକ୍ କରିପାରିବେ। ଏମିତି ମୁଠା କଲେ ଏମିତି ମୁଠା ହେଇଯାଉଥିବ, ତାହେଲେ ଆପଣ ଜାଣିବେ ଯେ ଭଲସେ ଖାସ୍ତା ହୋଇଯାଇଛି। ଏବେ ଆମ ଅଟା ମଇଦା ଭଲ ଭାବେ ଖାସ୍ତା ହେଇଯାଇଛି। ତା ଦେହରେ ଆମେ ଦହି 2 ଚାମଚ, 2 ବଡ଼ ଚାମଚ ଦହି ପକେଇବା। ଅଳ୍ପ ଟିକେ, ଅଳ୍ପ କିଛି ପାଣି ଦେଇ ତାକୁ ଚକଡ଼ିବା। ଗୋଟେ ଭଲ ଡୋଟେ ବନେଇବା। ଏଇଠି ଆମର ଦେଖନ୍ତୁ, ଡୋ ପ୍ରସ୍ତୁତ ହେଇଗଲା, ଯେଉଁଟାକି ବେଶୀ ହାର୍ଡ଼ ନୁହେଁ କି ବେଶୀ ସଫ୍ଟ ନୁହେଁ, ମିଡ଼ିୟମ୍ ଅଛି। ଏଇଠି ହାତ ମାରିକି ଆପଣ ଚେକ୍ କରିପାରିବେ। ତେବେ ଚାଲନ୍ତୁ, ଆକୁ ସାଇଡ଼ରେ ରଖିଦେବା। ଏଇ ତ ଘଣ୍ଟାଏ ପାଇଁ ରେଷ୍ଟ ନେବ। ଏବେ ତ ଆମ ଲଚ୍ଛା ପରଟା ପାଇଁ do ready ହେଇଯାଇଛି। ଚାଲନ୍ତୁ, ଆକୁ କିଛି ସମୟ ସାଇଡ଼ରେ ରଖିଦେବା ଏବଂ ଚିକେନର ପ୍ରିପାରେସନ୍ କରିବା। ଚିକେନ ତରକାରୀ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି, ମୁଁ ଏଠି ନେଇଛି 350 ଗ୍ରାମର ଲେଗ୍ ପିସ୍ ଚିକେନ। ତାପରେ ନେଇଛି କିଛି କଟା ଯାଇଥିବା ଆଳୁ। ମୁଁ ନେଇଛି ଗୋଟେ କଟା ଯାଇଥିବା ଆଳୁ, ଗୋଟେ ବଡ଼ କଟା ଯାଇଥିବା ଆଳୁ, ଯେହେତୁ ମୁଁ ଏକା ଅଛି। ଏଠି 2ଟି ବଡ଼ ପିଆଜ, ଏଠି ଫାଳେ ଟମାଟୋ, ଏଠି କିଛି ଗୋଟା ମସଲା, ଯେଉଁଥିରେ କି ଅଛି ଗୋଟେ କଞ୍ଚା ଲଙ୍କା, କିଛି ଜିରା, କିଛି ଗୋଲମରିଚ, 2ଟା ଲବଙ୍ଗ, ଗୋଟେ ଗୁଜୁରାତି। ଏଠି କିଛି ମୁଁ ମସଲା ଗୁଣ୍ଡ ନେଇଛି, ଯାହା କି ଅଛି, ଏଇଟା ହେଉଛି ଲୁଣ, ଏଇଠି ହେଉଛି ଚିକେନ ମସଲା, ଏଠି ହେଉଛି ହଳଦୀ ଗୁଣ୍ଡ, ଏଠି ହେଉଛି କିଛି ଗରମ ମସଲା, ଯାହାକି ଆମେ ପରେ ତରକାରୀ ସରିଲା ପରେ ପକାଇବା। ଏଠି ହେଉଛି କିଛି କସୁରୀ ମେଥି। ଏଠି ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି କିଛି ଅଦା, 1 ଇଞ୍ଚର ଅଦା, ଗୋଟେ ବଡ଼ ରସୁଣ, ଗୋଟେ ଶୁଖିଲା ଲଙ୍କା, ଅଳ୍ପ କିଛି ଗୋଲମରିଚ, ଗୋଟେ ଗୁଜୁରାତି। ଏଠି କିଛି ସୋରିଷ ତେଲ ନେଇଛି, ତରକାରୀ ପାଇଁ ଦରକାର ହେବ ଆଉ ଆଳୁ ବି ଛାଣିବା ପାଇଁ ଭଲସେ ଦରକାର ହେବ। ତ ଚାଲନ୍ତୁ, ଏଇଠି ତ ସବୁ ସାମଗ୍ରୀ ଆପଣମାନେ ଦେଖିଲେ। ତ ଏବେ ପ୍ରସ୍ତୁତ କରିବା ମୋ ହାତ ତିଆରି ସ୍ପେଶିଆଲ ଚିକେନର ରେସିପି।
ପ୍ରଥମେ ଆମେ ଗ୍ୟାସଟିକୁ ଅନ୍ କରି ତା ଦେହରେ ପ୍ୟାନ୍ଟିକୁ ବସେଇଦେବା। କିଛି ସମୟ ଅପେକ୍ଷା କରିବା ପ୍ୟାନ୍ଟି ତାତିବା ପର୍ଯ୍ୟନ୍ତ। ଯେତେବେଳେ ଚେକ୍ କରୁଥିବା ମଝିରେ ମଝିରେ, ପ୍ୟାନ୍ ତାତିଗଲେ ସେଥିରେ ଟିକେ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିବା। ତେଲଟି ଭଲ ଭାବେ ଗରମ ହେଇଗଲେ ସେଥିରେ ଆଗରୁ କାଟି ରଖିଥିବା ବଡ଼ ବଡ଼ ସାଇଜ୍ର ଆଳୁ ପକାଇଦେବା। ତାପରେ ଆଳୁରେ ଟିକେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା, କେବଳ ଭାଜି ହେବା ପାଇଁ। ତାପରେ ତାକୁ ଭଲ ଭାବେ ଭାଜିବା, ଦୁଇ ସାଇଡ଼୍ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହୋଇଯିବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆଳୁଟି ଆମର। ତାପରେ ତାକୁ କାଢ଼ିଦେବା। ତାପରେ ସେଇ ଜାଗାରେ କିଛି ଗୋଟା ମସଲା ଆଗରୁ ରଖିଥିଲି, ତାକୁ ପକାଇଦେବା। ଏଇଠି ଟିକେ ସଟେ କରିବା। ତାପରେ ଆଗରୁ କାଟି ରଖିଥିବା ପିଆଜ ତା ଦେହରେ ଦେଇଦେବା। ପିଆଜଟି ଭଲ ଭାବରେ ଭାଜିବା। ଦେଖନ୍ତୁ, ଏଇଠି ପିଆଜଟି ଜାରି ହୋଇଗଲାଣି। ଆପଣମାନେ ବି ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବେ, ଯାହାଦ୍ୱାରା ତରକାରୀର ସ୍ୱାଦ ବହୁତ ବଢ଼ିଥାଏ। ଏବେ ଆମେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଭଲ ଭାବେ ତାକୁ ମିଶାଇ ଦେବା, ଘାଣ୍ଟିବା।
ତାପରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଏବଂ ମସଲାଟିକୁ ଭଲ ଭାବେ କଷି ନେବା। 2ରୁ 3 ମିନିଟ୍ କଷିଲା ପରେ ଏମିତି କିଛି ତେଲ ଟିକେ ବାହାରି ଆସିବ। ତାପରେ ସେଥିରେ କିଛି ଟମାଟୋ, କଟା ଟମାଟୋ ଆଡ଼୍ କରିନେବା। ଟମାଟୋଟି ଭଲ ଭାବେ ଜାରି ହେବା ପାଇଁ ସେଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିବା। ତାପରେ ମସଲାଟିକୁ ଭଲ ଭାବେ ମିଶାଇ କଷିବା। ତାପରେ ଘୋଡ଼ଣୀକୁ ବନ୍ଦ କରି 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ହେଲା ପରେ ଘୋଡ଼ଣୀ କାଢ଼ି ଆଉ ଥରେ ଭଲ ଭାବେ କଷିବା, ଯେପରି ମସଲାଟି ଆମର ଭଲ ଭାବରେ କଷି ହୋଇଯିବ। ତାପରେ ଚିକେନ୍, ରଖିଥିବା ଚିକେନ୍ ଆଡ଼୍ କରିବା। ତାପରେ ଘୋଡ଼ଣୀଟିକୁ ଦେଇ 5ରୁ 10 ମିନିଟ୍ କଷି ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହୋଇଗଲାଣି। କିଛି ସମୟ ଘାଣ୍ଟିକି ତାକୁ ପୁଣି ଘୋଡ଼େଇକି ରଖିଦେବା। ଏବେ ଲିଡ଼୍ଟିକୁ ଓପନ୍ କରି ଏଥିରେ କିଛି ଚିକେନ୍ ମସଲା ଏବଂ କସୁରୀ ମେଥି ଆଡ଼୍ କରିନେବେ। ତାକୁ ଭଲ ଭାବେ ମିଶାଇ ଦିଅନ୍ତୁ। ମିଶାଇ ମସଲାଟିକୁ ଭଲ ଭାବେ କଷନ୍ତୁ। ଚିକେନଟିକୁ ଏପରି କଷିବା ଦ୍ୱାରା ଚିକେନର ସ୍ୱାଦ ବହୁତ ବଢ଼ିଥାଏ। ଏମିତି ମଝିରେ ମଝିରେ ଘୋଡ଼େଇ ଘୋଡ଼େଇ କଷୁଥିବେ। ଏହି ଷ୍ଟେଜରେ ଆମେ ଆଗରୁ ଭାଜି ରଖିଥିବା ଆଳୁକୁ ପକାଇ ମସଲା ସହିତ ମିଶାଇ କଷିବା। ଆକୁ ଆମେ ଭଲ ଭାବେ ମିଶାଇ କଷିବା, ଯାହାଦ୍ୱାରା କି ଆଳୁଟି ଆମର ଭଲ ଭାବେ ଚିକେନ୍ ସହିତ ମିଶି କଷି ହେଇଯିବ ଏବଂ ଭଲ ଭାବେ ସିଝିଯିବ। ଏଥିରେ ମଝିରେ ମଝିରେ ଘୋଡ଼ଣୀ ଦେଇ ଆପଣମାନେ କଷୁଥିବେ, ଯାହାଦ୍ୱାରା କି ପାଣି, ଚିକେନର ପାଣି, କଞ୍ଚା ପାଣିଟା ମରିଯିବ ଏବଂ ଭଲ ଭାବେ କଷି ହୋଇଯିବ। ଏବେ ଘୋଡ଼ଣୀ ଦେଇ 5ରୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଷି ହୋଇଯାଇଛି ଏବଂ ମସଲାରୁ ଭଲ ଭାବେ ତେଲ ବାହାରି ଆସିଲାଣି। ଆପଣ ଫିର୍ ବି ଆଉ ଟିକେ କଷିବେ ତାକୁ। ମସଲାଟା ଯେତେ ଭଲ କଷି ହେବ, ଚିକେନଟି ଭଲ ଲାଗିବ, ତା'ର ସ୍ୱାଦ ମଧ୍ୟ ବଢ଼ିବ। ଏଇଠି ଦେଖନ୍ତୁ, ମସଲାଟିକୁ ମୁଁ ସିମ୍ରେ ପକାଇ ଦେଇ ଚିକେନଟିକୁ ଏଠି ଲଛା ପରଟାର ପ୍ରିପାରେସନ୍ ଆରମ୍ଭ କରିଛି। ଆଗରୁ ରଖିଥିବା ଡୋକୁ ଆଣି ଗୁଳା କରିନେଉଛି। ଛୋଟ ଛୋଟ ଗୁଳା କରିଦେଇଛି ଏଠି ଦେଖନ୍ତୁ। ଆପଣମାନେ ବି ଏହିପରି ଭାବରେ ଗୁଳା କରିଦେବେ ଛୋଟ ଛୋଟ। ତାପରେ ଅଳ୍ପ କିଛି ମଇଦାରେ ଆଡ଼୍ କରି ଯେମିତି ରୁଟି କି ପରଟା ଆପଣ ବେଲୁଛନ୍ତି,
ସେହିପରି ଭାବେ ଆପଣମାନେ ତାକୁ ବେଲି ନେବେ। ଦେଖନ୍ତୁ, ମୁଁ ଏଠି କେମିତି ବେଲୁଛି। ଅଳ୍ପ କିଛି ମଇଦା ପକାଇଛି। ଯେମିତି ଆମେ ରେଗୁଲାର ସାଇଜ୍ରେ ବେଲୁଛେ, ସେମିତି ବେଲିବା। ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ। ତାପରେ ଅଳ୍ପ କିଛି ତେଲ ଆଡ଼୍ କରିବା। ଚାରିପାଖରେ ଦେଇ ତାକୁ ଟିକେ ମିଶାଇ ଦେବା। ତେଲଟିକୁ ପରଟା ସହିତ ଭଲ ଭାବରେ ମିଶାଇ ଦେବା, ଏମିତି ଟ୍ୟାପ୍ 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 କରିକି। ତାପରେ ଏଥିରେ ଅଳ୍ପ କିଛି ଅଟା ଛିଞ୍ଚିଲା ପରିକା ପକାଇବା, ପକାଇ ନେବେ। ଏବେ ଆମେ ଟିକେ ଚିକେନକୁ ଘାଣ୍ଟି ଦେବା। ଟିକେ ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ଚିକେନ ଲାଗିଯିବାର ସମ୍ଭାବନା ଅଛି। ଯଦି ଆପଣଙ୍କର ଏଠି ଚିକେନ ଲାଗିଯାଉଥିବ, ତ ଟିକେ ପାଣି ଦେଇ ମଧ୍ୟ କଷିପାରିବେ। ଦେଖନ୍ତୁ, ଏଠି ମୁଁ କେମିତି ଅଟାଟିକୁ ରୋଲ୍ କରିଦେଇଛି।
ତାପରେ ଆମେ ୟାକୁ ଲମ୍ବ ଭାବରେ କାଟି ନେବା। କାଟିକି ତାକୁ ଓଲଟେଇକି ଜଏଣ୍ଟ କରିନେବା, ଯେପରି ମୁଁ କରୁଛି ଦେଖନ୍ତୁ, ସେହିପରି ଭାବେ ଜଏଣ୍ଟ କରିନେବେ। ତାକୁ ଏବେ ଜଏଣ୍ଟ କରି ଏମିତି ରୋଲ୍ କରି ତା ପଛ ସାଇଡ଼୍ ଗୁଡ଼ାକୁ ଟକ୍ କରିଦେବା। ତାପରେ କିଛି ମଇଦା ପକାଇ ତାକୁ ଭଲ ଭାବରେ ଯେମିତି ରୁଟି କି ପରଟା ବେଲୁଛନ୍ତି, ତାକୁ ସେମିତି ବେଲି ନେବେ। ବେଶୀ ବଡ଼ ସାଇଜ୍ର ବେଲିବେନି, ଛୋଟ ଛୋଟ କରି ବେଲିବେ। ଟିକେ ମୋଟାଳିଆ ରହିଲେ ସେ ଟିକେ ଲଛାଟା ଭଲ ଭାବରେ ଦୁଇ ସାଇଡ଼୍ରୁ ଜଣାପଡ଼ିବ। ଦେଖନ୍ତୁ, ମଝିରେ ମଝିରେ ମୁଁ ବି ଚିକେନକୁ ଏଠି କଷି ଦେଉଛି, ଯେହେତୁ ମୁଁ ଦୁଇଟି ଆଇଟମ୍ ଏକା ସହିତ କରୁଛି। ତେଣୁକରି ଏଇଠି କାଳେ ଲାଗିଯିବ ଚିକେନଟି, ତାକୁ ଟିକେ ଭଲ ଭାବେ କଷି ଦେଉଥିବେ ଏବଂ ଘୋଡ଼େଇ ଦେଇ ଛାଡ଼ି ଦେଉଥିବେ। ଚିକେନଟିକୁ ସିମ୍ରେ ରଖି କଷୁଥିବେ। ଦେଖନ୍ତୁ, ଏଠି ତାୱାଟି ତାତି ଯାଇଛି, ତ ଗୋଟେ ଲଛା ମୁଁ ପକାଇ ଦେଇଛି। ଦେଖନ୍ତୁ, ଆଉ ଗୋଟେ ଏଠି ମୁଁ ଲଛା ପରଟା ବେଲି ନେଉଛି। ସେଇ ସମୟ ଭିତରେ ଭଲସେ ଟିକେ ମଇଦା ପକାଇକି ବେଲି ଦେଉଥିବେ। ଦେଖନ୍ତୁ, ପ୍ରଥମ ଲଛାଟି ଆମର ହୋଇ ଆସିଲାଣି। ୟାକୁ ଟିକେ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବଂ ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ହେଇ ଆସିଛି। ଏବେ ଏହି ସମୟରେ ଆ ଦେହରେ ଟିକେ ରିଫାଇନ୍ ତେଲ ପକାଇ ୟାକୁ ଟିକେ ସେକି ନେବା ଭଲସେ। ତାପରେ ତାର ଅପୋଜିଟ୍ ସାଇଡ଼୍ଟାକୁ ଓଲଟେଇ ଦେବା ଏବଂ ରିଫାଇନ୍ ତେଲ ପକାଇ ଆଉ ଟିକେ ଭଲ ଭାବରେ ସେକିଦେବା। ଦୁଇ ପାର୍ଶ୍ୱକୁ ଏଠି ମୁଁ ଭଲ ଭାବେ ସେକି ନେଇଛି। ଆପଣ ବି ଏହି ପ୍ରୋସେସ୍ରେ ଏମିତି କରିପାରିବେ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ, ଚିକେନ୍ ବି ଅଲମୋଷ୍ଟ ହେଇଗଲାଣି। ମଝିରେ ମଝିରେ ମୁଁ ତାକୁ ଘାଣ୍ଟି ନେଉଛି, କାଳେ ଲାଗିଯିବ।
ଚାଲନ୍ତୁ, ଆମର ଏଇ ପ୍ରଥମ ଲଛା ପରଟାଟି ହେଇଯାଇଛି, ତାକୁ ଏବେ କାଢ଼ି ନେବା। ଏହିପରି ଭାବେ ଆମେ ଗୋଟେ ପରେ ଗୋଟେ ଲଛା ପରଟାକୁ ଭଲ ଭାବେ ସେକି ନେବା ଏବଂ ଥାଳିକୁ ବାହାର କରିନେବା। ଦେଖନ୍ତୁ, ଏଠି ସବୁତକ ଲଛା ପରଟା ରେଡ଼ି ହେଇଯାଇଛି। ଏବେ ଆମର ଚିକେନକୁ ବି ଟିକେ କଷି ନେବା। ଚିକେନରୁ ଭଲ ଭାବରେ ତେଲ ବାହାରି ଆସିଲାଣି। ଏଠି ଲାଗିଯାଉଥିଲା ବୋଲି ମୁଁ ଟିକେ ପାଣି ଦେଇ, ଅଳ୍ପ କିଛି ପାଣି ଦେଇ କଷି ନେଇଛି। କିଛି ସମୟ ପରେ ଦେଖନ୍ତୁ, ତରକାରୀର କେତେ ସୁନ୍ଦର ଟେକ୍ସଚର୍ ଆସିଛି। ତାପରେ ଆଉ କିଛି ତରକାରୀ ଗ୍ରେଭି ଅନୁସାରେ, ଆମେ ଏଠି ଲଛାରେ ଯେହେତୁ ଖାଇବୁ, ଅଳ୍ପ କିଛି ପାଣି ଦେଇଛି। ଆପଣ ଆପଣଙ୍କର ଖାଇବା ଅନୁସାରେ ପାଣି କମ୍ ବେଶୀ କରିପାରିବେ। ତାପରେ କିଛି ସମୟ ଘୋଡ଼ଣୀ ଦେଇ ଢାଙ୍କିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖାଉଛି ଲଛା ପରଟାଟି ଆମର କେମିତି ଲଛେଦାର ହେଇଛି। ତାପରେ ଚିକେନ୍ ବି ଆମର ଏଠି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆର ଟେକ୍ସଚର୍, ଆଉ ତେଲ ବି ବାହାରି ଯାଇଛି। ଏଠି ମୁଁ ଆଳୁକୁ ଚେକ୍ କରୁଥିଲି, ଆଳୁ ବି ସିଝି ଯାଇଛି, ଆମର ଚିକେନ୍ ବି ସିଝି ଯାଇଛି। ଆପରେ ଆମେ ଗରମ ମସଲା ଅଳ୍ପ କିଛି ପକାଇ ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଆମେ ଚିକେନକୁ କିଛି ସମୟ ଘୋଡ଼େଇ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ମୁଁ ଏକ ସର୍ଭିଂ ପ୍ଲେଟ୍କୁ ଚିକେନକୁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ଚିକେନ କରି। ଏବେ ଆମର ଦେଖନ୍ତୁ ପ୍ରସ୍ତୁତ ହୋଇଯାଇଛି special chicken gravy with lachha paratha.
Yummy. କେମିତି ଲାଗିଲା? ୟମ୍ମି। ସ୍ପାଇଡରମ୍ୟାନ ପରିକା ଏମିତି ଲାଗିଲା। ସ୍ପାଇଡରମ୍ୟାନ ପରିକା ଏମିତି, ଏମିତି ସ୍ପାଇଡରମ୍ୟାନ ଏମିତି। ମୋ ଝିଅ ତ ଖାଇକି କହିଲା, ଆପଣମାନେ ଦେଖିଲେ, ବହୁତ ଟେଷ୍ଟି ଲାଗୁଛି। ଏବେ ମୁଁ ଚାଲନ୍ତୁ ଟେଷ୍ଟ କରି କହୁଛି କେମିତି ହେଇଛି ଚିକେନଟି। ୱାଓ, ଖାଇକି ମଜା ଆସିଗଲା। ଆପଣମାନେ ବି ଏମିତି ଚାହିଁଲେ ନିଜେ ଘରେ ବନେଇ ପାରିବେ, ନିଜେ ବି ଖାଇପାରିବେ। ଆପଣମାନଙ୍କୁ ଯଦି ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ ଏବଂ ମୋ ଭିଡ଼ିଓକୁ ଦେଖିକି ଭଲ ଭଲ କମେଣ୍ଟସ୍ ଦେବେ। ରହୁଛି, ନମସ୍କାର।